ବିବାହ କରିବାକୁ ଆସି ହଟହଟା ହେଲା ବର କନ୍ୟା। କନ୍ୟା ଘରକୁ 3ୟ ବିବାହ କରିଥିବା କଥା ନ ଜଣାଇ ବିବାହ କରିଥିବା ବେଳେ ଉଠାଇ ନେଲା ବେଗୁନିଆ ଥାନା ଧଳାପଥର ଫାଣ୍ଡି ପୋଲିସ। ଖବର ନେବାରୁ ଜଣାପଡ଼ିଛି ଯେ ବୋଲଗଡ଼ ଥାନା ଅଧୀନସ୍ଥ ମାଗୁରା ଗ୍ରାମର ଶିବପ୍ରସାଦ ମଙ୍ଗରାଜ ନିଜର 3ୟ ବିବାହ ଫତେଗଡ଼ ଅଞ୍ଚଳର ଜଣେ କନ୍ୟା ସହ ଧବଳେଶ୍ୱରଙ୍କ ପୀଠରେ କରିବାକୁ ଯାଉଥିବା ବେଳେ ଦ୍ୱିତୀୟ ପତ୍ନୀ ଲୋପାମୁଦ୍ରା ପରିଡ଼ାଙ୍କ ଘର ପକ୍ଷରୁ ଖବର ପାଇ ଥାନାରେ ଅଭିଯୋଗ କରିବାରୁ ଧଳାପଥର ଫାଣ୍ଡି ପୋଲିସ ଉଭୟଙ୍କୁ ଉଠାଇ ନେଇଛି। ପୂର୍ବରୁ ଏ ସମ୍ପର୍କରେ ଉଭୟ ପକ୍ଷରୁ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିବାହ କରିବାକୁ ଆସି ହଟହଟା ହୋଇଛନ୍ତି ବରକନ୍ୟା। କନ୍ୟା ଘରକୁ 3ୟ ବିବାହ କରୁଥିବା କଥା ନ ଜଣାଇ ବିବାହ କରିଥିବା ବେଳେ ଉଠାଇ ନେଇଥିଲା ବେଗୁନିଆ ଥାନା ଧଳାପଥର ଫାଣ୍ଡି ପୋଲିସ। ଖବର ନେବାରୁ ଜଣାପଡ଼ିଛି ଯେ ବୋଲଗଡ଼ ଥାନା ଅଧୀନସ୍ଥ ମାଗୁରା ଗ୍ରାମର ଶିବପ୍ରସାଦ ମଙ୍ଗରାଜ ନିଜର 3ୟ ବିବାହ ଫତେଗଡ଼ ଅଞ୍ଚଳର ଜଣେ କନ୍ୟା ସହ ଧବଳେଶ୍ୱରଙ୍କ ପୀଠରେ କରିବାକୁ ଯାଉଥିବା ବେଳେ ଦ୍ୱିତୀୟ ପତ୍ନୀ ଲୋପାମୁଦ୍ରା ପରିଡ଼ାଙ୍କ ଘର ପକ୍ଷରୁ ଖବର ପାଇ ଥାନାରେ ଅଭିଯୋଗ କରିବାରୁ ଧଳାପଥର ଫାଣ୍ଡି ପୋଲିସ ଉଭୟଙ୍କୁ ଉଠାଇ ନେଇଛି। ପୂର୍ବରୁ ଏ ସମ୍ପର୍କରେ ଉଭୟ ପକ୍ଷରୁ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଥିଲା।